ପ୍ରବାସୀମାନଙ୍କୁ ନିଜ ନିଜ ରାଜ୍ୟକୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିବା ବେଳେ ଅନୁଗୁଳରୁ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଯାହା ସୂଚନା ହସ୍ତଗତ ହେଉଛି। ମଝି ବାଟରେ ଟ୍ରେନ୍ର ଚେନ୍ ଟାଣି କିଛି ପ୍ରବାସୀ ଶ୍ରମିକ ଟ୍ରେନ୍ରୁ ଡିଆଁ ମାରିଥିଲେ ଏବଂ ସେମାନେ ନିଜ ଗାଁକୁ ଲୁଚି ଛପି ପଳାଇବା ପାଇଁ ଉଦ୍ୟମ କରିଥିବା ବେଳେ ଗାଁ ଲୋକେ ତାଙ୍କୁ ଗାଁ ମଧ୍ୟକୁ ଯିବା ପାଇଁ ଅନୁମତି ଦେଇନାହାନ୍ତି। ପ୍ରାୟ 20 ଜଣ ଚେନ୍ ପୁଲିଂ କରି ଏକ ଚଳନ୍ତା ଟ୍ରେନ୍, ଯାହା ପ୍ରବାସୀଙ୍କୁ ନେଇ ଓଡ଼ିଶାରେ ଆସୁଥିଲା, ସେଠାରେ ସେମାନେ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲେ। ତେବେ ଗାଁ ମୁଣ୍ଡରେ ବର୍ତ୍ତମାନ ତାଙ୍କୁ ଅଟକାଇ ଦିଆଯାଇଛି ଏବଂ ତାଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଏନେଇ ଆମ ପ୍ରତିନିଧି ପ୍ରକାଶ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ରହୁଛି? କେଉଁ ଷ୍ଟେସନରୁ ଏହି ଟ୍ରେନ୍ ଆସୁଥିଲା? କେତେବେଳେ ଏହି ଟ୍ରେନ୍ର ଚେନ୍ ପୁଲିଂ ହେଲା? କେଉଁ ସ୍ଥାନରେ ଚେନ୍ ପୁଲିଂ ହେଇଛି? କେଉଁ ସବୁ ଅଞ୍ଚଳକୁ ଅନୁଗୁଳରେ ଏମାନେ ଯାଇଛନ୍ତି?
ଦେଖନ୍ତୁ ଅଭିନବ, ଯଦି ଦେଖିବା ଆଜି ପ୍ରବାସୀ ଓଡ଼ିଆ ମାନଙ୍କୁ ନେଇ ଅହମ୍ମଦାବାଦରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଟ୍ରେନ୍ ପାଖାପାଖି ସନ୍ଧ୍ୟା ସମୟରେ ଅନୁଗୁଳ ଯାଉଥିବା ସମୟରେ ଯୋଉ ରହିଛି ଅନୁଗୁଳର ମଝିକା ମନ୍ଦିର ରହିଛି, ସେଇ ନିକଟରେ କିଛି ପ୍ରବାସୀ ଓଡ଼ିଆ ଏମର୍ଜେନ୍ସି ଚେନ୍ ଟାଣି ଫେରାର ହେବାକୁ ଉଦ୍ୟମ କରିଥିଲେ ଏବଂ କୁହାଯାଉଛି ପାଖାପାଖି 20ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଫେରାର ହେବା ଚମ୍ପଟ ମାରିବା ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ ସେଥିମଧ୍ୟରୁ 6 ଜଣଙ୍କୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ ଏବଂ ସେମାନଙ୍କୁ ପଚରାଉଚରା କରିଥିଲେ ଏବଂ ସେମାନେ ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ପାଖାପାଖି ସେମାନେ ସେଇ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଚମ୍ପଟ ମାରିଥିଲେ ଏବଂ କିଛି ଯେହେତୁ ସେଇ ସ୍ଥାନ ଅନ୍ଧାର ଥିବା ହେତୁ ବା ଜନଗହଳି ନ ରହିଥିବା ହେତୁ, ଜନଗହଳି ନ ହୋଇଥିବା ହେତୁ ସେଠାରେ ସେମାନେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେଠାରେ ଯୋଉ ସ୍ଥାନୀୟ ଲୋକ ରହିଥିଲେ ତାଙ୍କ ହାବୁଡ଼ାରେ ପଡିଯାଇଥିଲେ ଏବଂ ସେମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖି ପଚରାଉଚରା କରୁଥିବା ସମୟରେ ସେଇ ସମୟରେ ହିଁ ସେମାନେ ଚମ୍ପଟ ମାରୁଥିବା ଘଟଣାକୁ କହିଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ ସ୍ଥାନୀୟ ଲୋକ ରହିଥିଲେ ସେମାନେ ଅନୁଗୁଳ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ଅନୁଗୁଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆମ୍ବୁଲାନ୍ସ ଗାଡିକୁ ପହଞ୍ଚିଛି ଏବଂ କେତେ ସଂଖ୍ୟାରେ ଶ୍ରମିକ ସେଠାରୁ ଚମ୍ପଟ ମାରିଛି ଏନେଇ କୌଣସି ତଥ୍ୟ ନାହିଁ। ଯେହେତୁ ସେଇ ଅଞ୍ଚଳ
ଅର୍ଥାତ୍ 20 ଜଣ ସୂଚନା ମିଳୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମାତ୍ର 2-3 ଜଣ ବର୍ତ୍ତମାନ ସମୟରେ କିଛି ଗାଁ ଲୋକଙ୍କ ଦ୍ୱାରା ଅଟକ ରହିଛନ୍ତି, ପୁଲିସ ପହଞ୍ଚୁଛି, କିନ୍ତୁ ଚେନ୍ ପୁଲିଂ କରି କେତେ ଶ୍ରମିକ ଯେ ଅଧା ବାଟରେ ଚମ୍ପଟ ମାରିଛନ୍ତି ତାର ଚିତ୍ର ସାମ୍ନାକୁ ଆସୁନାହିଁ। ଅନ୍ତତଃ ଇଏ ଗୋଟିଏ ଦୁଃଖଦ କଥା, କାହିଁକି ନା ଯେତେବେଳେ କରୋନା ମୁକାବିଲା ଚାଲିଛି, ସରକାର କ୍ୱାରେଣ୍ଟିନ୍ର ବନ୍ଦୋବସ୍ତ କରୁଛନ୍ତି, ସମସ୍ତଙ୍କୁ ଅପିଲ କରାଯାଉଛି ପ୍ରବାସୀ ଯେତେବେଳେ ଫେରୁଛନ୍ତି କ୍ୱାରେଣ୍ଟିନ୍ରେ ରୁହନ୍ତୁ, ସରକାର ବନ୍ଦୋବସ୍ତ କରିବେ, କିନ୍ତୁ ମଝି ବାଟରେ ଚେନ୍ ପୁଲିଂ କରି ଶ୍ରମିକ ଯେତେବେଳେ ଚମ୍ପଟ ମାରିବେ ସେତେବେଳେ ଚିନ୍ତା ବଢ଼ିବା ସ୍ୱାଭାବିକ। ପ୍ରକାଶ, ତେବେ ଏନେଇ ଜିଲ୍ଲା ପୁଲିସ କିମ୍ବା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯେହେତୁ ସ୍ଥାନୀୟ ଲୋକ ଏନେଇ ପୋଲିସକୁ ଖବର ଦେଇଥିଲେ, ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ଯୋଉ ଲୋକମାନେ ଶ୍ରମିକମାନେ ଫେରାର ହେବା ପାଇଁ ଚମ୍ପଟ ମାରୁଥିଲେ ସେମାନେ ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ଅନ୍ୟ ଏକ ସ୍ଥାନରେ ମଧ୍ୟ ଗୋଟିଏ ବଗି, ପାଖାପାଖି ଗୋଟିଏ ବଗିର ଶ୍ରମିକ ଫେରାର ହୋଇଥିବା ସେମାନେ ଯାହା ସ୍ପଷ୍ଟ କରୁଥିଲେ ବା ପୋଲିସକୁ କହୁଥିଲେ।
ଅର୍ଥାତ୍ ପୁରା ରାସ୍ତାରେ କେଉଁଠି କେତେ ଶ୍ରମିକ ଚମ୍ପଟ ମାରିଥାଇ ପାରନ୍ତି ସେ ନେଇ ସନ୍ଦେହ ବଢ଼ିବା ସ୍ୱାଭାବିକ। ଏ ଗୋଟେ ଚିନ୍ତାଜନକ ଘଟଣା। ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଏ ଖବର ଉପରେ ନଜର ରଖନ୍ତୁ, ଯେଉଁମାନେ ଚମ୍ପଟ ମାରିଛନ୍ତି ତାଙ୍କୁ ଚିହ୍ନଟ କରିବା, ତା ସହିତ ତାଙ୍କୁ ଉପଯୁକ୍ତ କ୍ୱାରେଣ୍ଟିନ୍ରେ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ବନିଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ପୁରା ସୂଚନା ପାଇଁ।